ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହଉଛେ ବିରି ବରା ତରକାରୀ। ବିରି ବରା ବନାଲା ଦିନ ଆମେ ଯେନ୍ ବିରି ବରା ଅଗଲି ଗଲେ ଫିକି ଦଉଛୁଁ, ତାହାକେ ନେଇ ଫିକି କରି ତାର୍ କେନ୍ତା ଗୁଟେ ରେସିପିଟେ ବନାମା, ତ ଆଜି ସେଟା ଦେଖମା। ତ ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ରେସିପିଟା ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍‌କେ ବି କ୍ଲିକ୍ କରିନଉନ୍, ଯାର୍ ଦ୍ୱାରା କି ମୋର୍ ନୂଆ ନୂଆ ରେସିପିର ଭିଡ଼ିଓ ମାନେ ଆପଣମାନଙ୍କର ନିକେ ପ୍ରଥମେ ପହଞ୍ଚି ପାରବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ମୁଇଁ ଏଠାନେ 7ରୁ 8ଟା ବିରି ବରା ନେଇଛେଁ। ଦେଖୁନ୍, ଏନ୍ତା ଆପଣମାନେ ବି ଅଗଲି ଯାଇଥିବା ବିରି ବରାକେ ତରକାରୀ ବି କରିପାରବେ। ଏବେ ଆମେ ବିରି ବରା ତରକାରୀ କରବାର୍ ଲାଗି ବିରି ବରାକେ ଛୋଟ ଛୋଟ ପିସ୍ କରି କାଟି ନେମା। ମୁଇଁ ଏଠାନେ ବିରି ବରାକେ ଚାର୍ ଫାଲ୍ କରି ନଉଛେଁ। ଆପଣମାନେ ଚାହିଁଲେ ଏଥିରୁ ଛୋଟ ବି କରିପାରବେ ଆଉ ଏନ୍ତା ଦୁଇ ଦୁଇ ଫାଲ୍ ବି କରିପାରବେ। ଏନ୍ତା ହିସାବେ ମୁଇଁ ଦେଖୁନ୍ ବରାକେ କାଟି ନଉଛେଁ। ଇଟାକେ ଆମେ ଆର୍ଘେ ଛାନବାର୍ ନାଇଁନ, ଏନ୍ତା ଖାଲି ପିସ୍ ପିସ୍ କରି କାଟି ନେମା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ବିରି ବରାକେ କାଟି ନଉଛେଁ। ଆପଣମାନେ ଯେନ୍ ସେପ୍‌ର ଚାହିଁବେ ସେ ସେପ୍‌ର ଦେଇପାରବେ। ଦେଖୁନ୍, ଏବେ ଆମେ ଇତାର୍ ମସଲା ବନେଇ ନେମା। ମସଲା ବନାବାର୍ ଲାଗି ମୁଇଁ ଏଠାନେ ଗୋଟେ କଢ଼େଇଟେ ନେଇଛେଁ। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଦେଇଦେମା 5ରୁ 6 ଚାମଚ ତେଲ୍। ଆପଣମାନେ ଯଦି କମ୍ ନଉଛନ୍ ତ କମ୍ ନେବେ। ଏବେ ମୁଇଁ ଇନ ନଉଛେଁ ଅଦା, ଲେସୁନ୍, ଜିରା ଆଉ ଧନିଆକେ ପେଷ୍ଟ କରି ନେଇଛେଁ, ଆଉ ସେ ପେଷ୍ଟ ମୁଇଁ ଏଠାନେ 3 ଚାମଚ ନଉଛେଁ। ଏବେ ଆମେ ଇତାକେ ଭଲସେ ମିକ୍ସ କରିନେମା। ଆଉ ମସଲାଟା ଯେତେବେଲେ ତକ୍ ଭାଜି ନି ହେଇଯାଇଛେ, ଆମେ ସେତେବେଲେ ତକ୍ ମସଲାଟାକେ ଭଲ୍ କରି ଭାଜି ନେମା 5ରୁ 10 ମିନିଟ୍ ତକ୍। ମଟନ୍ ଆମେ ବନାଲେ ଯେନ୍ତା ମସଲାଟା ତାର୍ ଭାଜସୁଁ, ଠିକ୍ ହେନ୍ତା ଏକା ଭାଜ୍ମା। ତ ଦେଖୁନ୍, ଏନ୍ତା କରି ମୁଇଁ ଭାଜି ନଉଛେଁ। ମସଲାକେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍‌ରେ ଭାଜବେ ତ ଏଇଟା ଭଲ୍ କରି ଭାଜି ହେବା। ଏବେ ଆମେ ଦେଖୁନ୍ ଏଥିରେ ଦେଇଦେମା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଆମେ ଏଟାକେ ଭଲସେ ମିଶେଇ ନେମା ଆଉ 1ରୁ 2 ମିନିଟ୍ ତକ୍ ଭଲସେ ଏଟାକେ ଭାଜି ନେମା। ଏବେ ଦେଖୁନ୍, ଏଠାନେ ମତେ ହଳଦୀଟା ଟିକେ କମ୍ ଲାଗଲା, ସେଥିର୍ଲାଗି ମୁଇଁ ଫେର୍ ଆର୍ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛେଁ। ତ ଏଠାନେ ଆପଣମାନେ 1 ଚାମଚ ହଳଦୀ ପାଉଡ଼ର ନେବେ। ଯଦି କମ୍ ନଉଛନ୍ ତ କମ୍ ନେବେ, ତ ଯଦି ବେଶୀ ନଉଛନ୍ ବେଲେ ବେଶୀ ନେବେ। ଏବେ ଦେଖୁନ୍, ମୁଇଁ ଇନ ଟମାଟୋ ନଉଛେଁ। ମୁଇଁ ଏଠାନେ 3ଟା ଟମାଟୋ ନେଇଛେଁ। ଟମାଟୋକେ ଆମେ ଛୋଟ ଛୋଟ ପିସ୍ କରି କାଟି ନେମା ଆଉ ଏଥିରେ ଦେଇଦେମା। ଆପଣମାନେ ଚାହିଁଲେ ଟମାଟୋକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆଉ ଏଥିରେ ଦେବେ। ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ଦେଲେ ବି ଝୋଲ୍ ବହଲା ହେଇଥିସି, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ଏଠାନେ ଆମେ ଦେଇଦେମା ଟେଷ୍ଟ ଅନୁସାରେ ନୁନ୍। ମୁଇଁ ଏଠାନେ 1 ଚାମଚ ନୁନ୍ ନେଇଛେଁ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବେ ନୁନ୍ ନେବେ। ତ ଏବେ ଦେଖୁନ୍, ଆମେ ଟମାଟୋକେ ଭଲସେ ମିକ୍ସ କରିନେମା ଆରୁ ଯେତେବେଲେ ତକ୍ ଟମାଟୋଟା ଭଲସେ ସିଝି ନାଇଁ ଯାଇଛେ, ସେତେବେଲେ ତକ୍ ଟମାଟୋକେ ଭଲସେ ଭାଜି ନେମା ମସଲାରେ। ଏବେ ଆମେ ଏଥିରେ ଦେମା ରେଡ଼୍ ଚିଲି ପାଉଡ଼ର ଆଉ ଏଟାକେ ଫିର୍ ଭଲସେ ମିକ୍ସ କରିନେମା। ଏବେ ଇତାକେ ଆମେ ସିଝବାର୍ ଲାଗି 1ରୁ 2 ମିନିଟ୍ ତକ୍ ଛାଡ଼ିଦେମା। ଟମାଟୋକେ ସିଝବାର୍ ଲାଗି ମୁଇଁ ଏଠାନେ ଗୋଟେ ଢାକନିଟେ ଢାପି ଦେଇଛେ। ଏବେ ଦେଖୁନ୍, 1-2 ମିନିଟ୍ ପରେ ଆମେ ଏଟାକେ ଭଲସେ ଚେକ୍ କରିନେମା ଟମାଟୋଟା ସିଝିଲା କି ନାଇଁ ଯେ। ଏନ୍ତା ଟମାଟୋକେ ଢାପି ଢାପି କରି ଭଲସେ ସିଝେଇ ନେମା। ଦେଖୁନ୍, ଏଠାନେ ଟମାଟୋଟା ଭଲସେ ସିଝିଗଲାନ। ଏବେ ଆମେ ଟମାଟୋକେ ଭଲସେ ବିଲେଇ ନେମା, ଯେନ୍ତାକି ଟମାଟୋଟା ଏନ୍ତା ଗୁଟା ଗୁଟା ନାଇଁ ରହେବା। ଏନ୍ତା ହିସାବେ ଦେଖୁନ୍, ଆମେ ମସଲାଟାକେ ଭାଜି ନେମା। ଏବେ ଏଠାନେ ଆମେ ଦେଇଦେମା ମିଟ୍ ମସଲା ଆର୍ କିଛି କସ୍ତୁରୀ ମେଥି। ମେଥି ପତର ଯଦି ଆପଣଙ୍କର ପାଖେ ଅଛେ ତ ଦେବେ, ନାହେଲେ ନି ଦେଲେ ବି ଚଲବା। ଆଉ ଅଛେ ବେଲେ ତ ଦେଇଦେବେ, ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ଏବେ ଦେଖୁନ୍, ଏଠାନେ ମସଲାଟା ଭାଜି ହେଇଗଲାନ। ଏବେ ଆମେ ଏଥିରେ ଦେଇଦେମା କଟା ହେଇଥିବା ବିରି ବରା।
ଏବେ ଆମେ ବିରି ବରାକେ ଭଲସେ ମିକ୍ସ କରିନେମା ଆଉ ଏନ୍ତା ଶୁଖା ଶୁଖା ବିନା ପାନିରେ 1ରୁ 2 ମିନିଟ୍ ତକ୍ ଭଲସେ ଭାଜି ନେମା, ଯାହାଦ୍ୱାରା କି ମସଲାଟା ଭଲସେ ଭିତରକେ ଭେଦି ପାରବା। ଆପଣମାନେ ଯଦି ଚାହିଁବେ ତ ବରାକେ ଏନ୍ତା ବି ଖାଇପାରବେ। ଏବେ ଦେଖୁନ୍, ଏଇଟା ଭାଜି ହେଇଗଲାନ। ଏବେ ଆମେ ଏଥିରେ ଦେଇଦେମା 2ରୁ 3 ଗ୍ଲାସ୍ ପାଏନ୍। ପାଏନ୍ ଏଥିରେ ଟିକେ ବେଶୀ ନେଇଥିବେ। ଇ ତରକାରୀଟା ଯେତେବେଲେ ଡବକିସି ତ ବରାଟା ଫୁଲି ଯାଇଥିସି, ସବୁ ପାଏନ୍କେ ଚୁଇ ନେଇଥିସି, ସେଥିର୍ଲାଗି ଏଥିରେ ପାଏନ୍ ଟିକେ ବେଶୀ ନେଇଥିବେ। ଏବେ ଆମେ ଏଟାକେ 1 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା ଆଉ କିଛି ଢାପି ନେମା, ଯାହାଦ୍ୱାରା କି ଜଲ୍ଦି ଫୁଟି ପାରବା। ଦେଖୁନ୍, ଏଠାନେ ତରକାରୀଟା ଡବକି ଗଲାନ। ଏବେ ଦେଖୁନ୍, ଏଠାନେ ରେଡ଼ି ହେଇଗଲା ଆମର୍ ବିରି ବରା ତରକାରୀ। ଏଇ ତରକାରୀଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗିଥିସି। ଆପଣମାନେ ରୁଟି କି ଭାତରେ ବି ଖାଇପାରିବେ। ଏବେ ଏଠାନେ ମୁଇଁ ଦେଇ ଦଉଛେଁ କିଛି ଧନିଆ ପତର। ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ଟ୍ରାଏ ନିଶ୍ଚୟ କରି ଦେଖିବେ। ମୋର୍ ଚ୍ୟାନେଲଟା ଯଦି ଆପଣମାନେ ଏତେବେଲେ ତକ୍ ସବସ୍କ୍ରାଇବ୍ ନି କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନଉନ୍। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ଆସୁଛେଁ ଆର୍ ଗୋଟେ ନୂଆ ରେସିପି ନେଇକରି। ଜୟ ଜଗନ୍ନାଥ।